Welcome to Utthan science class. ଆଜି ଆମେ କାର୍ଯ୍ୟଫର୍ଦ୍ଦ 9 କରିବା। ଏଥିରେ ଆମର ଦେଖ ରହିଛି ଗୁଣ, ଧର୍ମ, ଲକ୍ଷଣ ଅନୁଯାୟୀ ସଜୀବ ଓ ନିର୍ଜୀବ ଗୁଡ଼ିକୁ ଚିହ୍ନଟ କରିବ, ପାର୍ଥକ୍ୟ ଦର୍ଶାଇବ ଓ ତୁଳନା କରିବ। ପିଲାମାନେ, ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ଜିନିଷ ଦେଖିଥାଉ, ଯଥା ଆମର ସମୁଦ୍ର ହେଲା କି ନଦୀ ହେଲା, ପାହାଡ଼ ଆମର ହେଲା, ପର୍ବତ ହେଲା, ଗାଡ଼ି ମଟର, ଉଦ୍ଭିଦ, ଏଇଭଳି ବିଭିନ୍ନ ଜିନିଷ ଆମେ ଦେଖିଥାଉ। ସେଥିମଧ୍ୟରୁ କାହାର ସମସ୍ତଙ୍କର କିଛି ନା କିଛି ପାର୍ଥକ୍ୟ ଥାଏ। କିଏ ବଡ଼ ଥାଏ ତ କିଏ ସାନ ଥାଏ, କିଏ କାହାର ଜୀବନ ଅଛି ତ କାହାର ଜୀବନ ନାହିଁ। ସମସ୍ତଙ୍କର ଆକୃତି, ଗଠନ ଓ ବର୍ଣ୍ଣ ଅଲଗା ଅଲଗା ହେଇଥାଏ। ପିଲାମାନେ, ଆମର 1 ନମ୍ବର କ୍ୱେଶ୍ଚନ୍ ଦେଖ, ତୁମ ପରିବେଶରେ ଦେଖୁଥିବା 10ଟି ସଜୀବର ନାମ ଲେଖ। ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଥିବା 10ଟି ସଜୀବ, ଅର୍ଥାତ୍ ଯାହାର ଜୀବନ ଅଛି, ସେଗୁଡ଼ିକର ଆମେ ନାମ ଲେଖିବା। ପ୍ରଥମେ ଦେଖ, ମଣିଷ ହେଲା ବା ବାଘ ଭାଲୁ ହେଲା, ସାପ, କାଉ, ନଡ଼ିଆ ଗଛ, ଆମ୍ବ ଗଛ, ପିମ୍ପୁଡ଼ି, ଅସରପା, କୁକୁର, ଏସବୁ ହେଲେ ଆମର ସଜୀବ। ଏହା ଛଡ଼ା ତମେ ଯଦି ଅନ୍ୟ କାହାର କୌଣସି ସଜୀବର ନାମ ଲେଖିବାକୁ ଚାହିଁବ, ତମେ ଏଠି ଲେଖିପାରିବ। ତାପରେ ଆମେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ତୁମେ ଦେଖୁଥିବା 10ଟି ନିର୍ଜୀବର ନାମ ଲେଖ, ଯେଉଁଗୁଡ଼ିକର ଜୀବନ ନାହିଁ। ଯେମିତି ଆମର ଟେବୁଲ, ଚେୟାର ହେଲା, ଏସବୁର ଜୀବନ ନାହିଁ। ତ ସେଇଭଳି ଆମେ 10ଟି ନିର୍ଜୀବର ନାମ ଲେଖିବା। ପ୍ରଥମେ ହେଲା ଗାଡ଼ି ମଟର, ବାସନକୁସନ, ବହି ହେଲା, କଲମ ହେଲା, ରେଡ଼ିଓ କି ସାଇକେଲ, ସମୁଦ୍ର, ନଦୀ, ପାହାଡ଼, ଟେବୁଲ, ଏସବୁ ଆମର ନିର୍ଜୀବ। ଏହା ଛଡ଼ା ତମେ ଚାହିଁଲେ ଅନ୍ୟ କିଛି ନିର୍ଜୀବର ନାମ ମଧ୍ୟ ଲେଖିପାରିବ। 3 ନମ୍ବରରେ ଦେଖ ଆମର ରହିଛି, ଦୁଇଟି ସଜୀବର ନାମ ଲେଖି ତାହାର ଚିତ୍ର ଅଙ୍କନ କର। ଦେଖ, ଆମର ପ୍ରଥମ ସଜୀବ ଗୋଟିଏ ହେଲା ମାଛ, ଏହାର ଚିତ୍ର ଅଙ୍କନ କରିପାରିବା। ତାପରେ ହେଲା ଆମର ବତକ, ଏହାର ମଧ୍ୟ ଚିତ୍ର ଅଙ୍କନ କରାଯାଇଛି। ଏଇଭଳିଆ ତମେ ନିଜ ଇଚ୍ଛା ଅନୁସାରେ ଯେକୌଣସି ଦୁଇଟି ସଜୀବର ନାମ ଲେଖିକି ତାହାର ଚିତ୍ର ଅଙ୍କନ କରିପାରିବ। 4 ନମ୍ବର ଦେଖ ଆମର ରହିଛି, ଦୁଇଟି ନିର୍ଜୀବର ନାମ ଲେଖି ତାହାର ଚିତ୍ର ଅଙ୍କନ କର। ଗୋଟିଏ ନିର୍ଜୀବ ହେଲା ଆମର ପେନସିଲ୍, ଆଉ ଗୋଟିଏ ହେଲା ଘର। ଏଇଭଳିଆ ତମେ ଯଦି ଜାଣିଥିବା କେତେ ଅନ୍ୟ ଯେକୌଣସି ନିର୍ଜୀବର ଚିତ୍ର ଲେଖିକି ତା ତଳେ ନାଁ ଲେଖିବ। 5 ନମ୍ବର କ୍ୱେଶ୍ଚନ୍ ଦେଖ, ଆମର ଗୋଟିଏ ଏଇଠି ଚିତ୍ର ଦିଆହେଇଛି। ଏଇଠି ଚିତ୍ର ଦେଖ, ଏହା ଗୋଟିଏ ସଜୀବର ଚିତ୍ର କି? ତୁମ ଉତ୍ତର ସପକ୍ଷରେ ଲେଖ। ଏହା ସଜୀବର ଚିତ୍ର ଅଛି କି ନାହିଁ ପ୍ରଥମେ ଲେଖିବା। ଯଦି ନାହିଁ ବା ଯଦି ହଁ, ତାର କାରଣ ମଧ୍ୟ ଲେଖିବା। ତ ଏଇଟା ଆମର ଗୋଟିଏ ବଲ୍ର ଚିତ୍ର, ଏଇଟା ଆମର ସଜୀବ ନୁହେଁ, ଏହା ଏକ ନିର୍ଜୀବ। ତ ଆମେ ପ୍ରଥମେ ଲେଖିବା, ନା, ଏହା ଏକ ସଜୀବ ନୁହେଁ। କାହିଁକି ନୁହେଁ? କାରଣ ଏହାର ବୃଦ୍ଧି ବା ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା, ରେଚନ, ବଂଶବୃଦ୍ଧି ହୁଏ ନାହିଁ। ତେଣୁ ଏହା ଏକ ନିର୍ଜୀବ। ଏଇ ଯେଉଁ ଆମେ ବଲ୍ଟା ନିଜେ ବଢ଼ିପାରିବ ନାହିଁ, ତାର ବଂଶବୃଦ୍ଧି ହୁଏ ନାହିଁ ବା ବଲ୍ଟି ଖାଦ୍ୟ ଗ୍ରହଣ କରେ ନାହିଁ କି ତାର ରେଚନ କ୍ରିୟା ହୁଏ ନାହିଁ, ଏଇସବୁ ହେଉନଥିବାରୁ ଏହାକୁ ଆମେ ଏକ ନିର୍ଜୀବ ପଦାର୍ଥ ବା ନିର୍ଜୀବ ବସ୍ତୁ ବୋଲି କହିବା। 6 ନମ୍ବର ଦେଖ ଆମର ରହିଛି, ଏଇ ଗୋଟିଏ ମାଛର ଚିତ୍ର ଦିଆହେଇଛି। ଏହା ଏକ ସଜୀବର ଚିତ୍ର କି? ତୁମ ସପକ୍ଷରେ ଲେଖ। ତ ଆମେ ଏଇଟା ସଜୀବ କି ନୁହେଁ ଲେଖିବା, କାହିଁକି ହଁ କି କାହିଁକି ନା ସେଇଟା ମଧ୍ୟ ଲେଖିବା। ତ ଏଇଟା ଗୋଟିଏ ମାଛର ଚିତ୍ର, ତ ଏଇଟା ଗୋଟିଏ ସଜୀବ। ହଁ, ଏହା ଏକ ସଜୀବର ଚିତ୍ର, କାରଣ ମାଛ ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା, ରେଚନ ଓ ବଂଶବୃଦ୍ଧି କରିଥାଏ। ଦେଖ, ମାଛ ଆମର ଖାଦ୍ୟ ଗ୍ରହଣ କରିଥାଏ, ପୋକ, ଜିଆ ଏସବୁ ଖାଇଥାଏ। ତାପରେ ତାର ଶ୍ୱାସକ୍ରିୟା ହୋଇଥାଏ ନା, ସେ ନିଶ୍ୱାସରେ ଅମ୍ଳଜାନ ଗ୍ରହଣ କରେ, ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଏ, ତାର ରେଚନ କ୍ରିୟା ହୁଏ, ତାପରେ ତାର ସେ ବଂଶବୃଦ୍ଧି କରିଥାଏ, ଅଣ୍ଡା ଦେଇଥାଏ, ସେଥିରୁ ଛୁଆ ଜନ୍ମ ହୁଅନ୍ତି। ତ ଏଥିରୁ ଆମେ ଜାଣିଲେ, ଦେଖ, ଏଇ ଦୁଇଟା କ୍ୱେଶ୍ଚନରୁ ଆମେ ଜାଣିଲେ କେଉଁ କେଉଁ ଗୁଣ ଥିଲେ ଆମେ ଗୋଟିଏ ଜିନିଷକୁ ସଜୀବ ବା ନିର୍ଜୀବ କହିପାରିବା ଯଦି ତାର ଖାଦ୍ୟ ଗ୍ରହଣ କରିଥାଏ ବା ତାର ଶ୍ୱାସକ୍ରିୟା ହେଉଥାଏ, ରେଚନ, ବଂଶବୃଦ୍ଧି ଏବଂ ଚଳନ। ଆଉ ଗୋଟିଏ ଜିନିଷ ହେଲା, ଆଉ ଗୋଟିଏ ଗୁଣ ହେଲା ତାର ଚଳନ, ସେ ଗତି କରିପାରୁଥିବ। ଏହିସବୁ ଗୁଣ ଥିଲେ ଆମେ ତାକୁ ସଜୀବ ବୋଲି କହିବା। ଯଦି କୌଣସି ବସ୍ତୁରେ, ଜିନିଷରେ ଏହି ଗୁଣ ନାହିଁ, ତାକୁ ଆମେ ନିର୍ଜୀବ ବୋଲି କହିବା।
ସଜୀବର କେଉଁ ଗୁଣ ପାଇଁ ଏହି କ୍ରିୟା ଗୁଡ଼ିକ ପ୍ରଦର୍ଶିତ ହୋଇଥାଏ? ଏପଟେ କ୍ରିୟା ଗୁଡ଼ିକ ଲେଖା ହେଇଛି, କେଉଁ ଗୁଣ ଯୋଗୁଁ ହୋଇଥାଏ ଆମେ ଏପଟେ ଲେଖିବା। ଆଶା ବିଦ୍ୟାଳୟକୁ ଯିବା, ଏଇଟା ହେଉଛି ଜୀବର ଚଳନ ଗୁଣ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା, ଯାହାକୁ ଆମେ ଚଳନ କହିଥାନ୍ତୁ, ଚଳନ କ୍ରିୟା। ଏହି ଚଳନ ଗୁଣ ଯୋଗୁଁ ଆଶା ବିଦ୍ୟାଳୟକୁ ଯାଇପାରିଥାଏ। ଏକ ଶିଶୁ କିଶୋରରେ ପରିଣତ ହେବା, ଛୋଟରୁ ବଡ଼ ହେବା ଜୀବର ବୃଦ୍ଧି ଗୁଣ। ମାଛ ପାଣିରେ ପହଁରିବା ଜୀବର ଚଳନ ଗୁଣ। ତାପରେ ଅଛି ଦେଖ, ଆମ୍ବ ମଞ୍ଜିରୁ ଗଜା ବାହାରିବା, ଏଇଟା ହେଲା ବଂଶ ବୃଦ୍ଧି ହେବା। ଗଜାରୁ ମଞ୍ଜିରୁ ଗଜା ବାହାରେ, ଗଜାରୁ ଗଛ ହେଇଥାଏ, ଏଇଟା ହେଲା ତାର ବଂଶବୃଦ୍ଧି ଗୁଣ। ତାପରେ ଆମର ରହିଛି ଫୁଲ କଢ଼ିରୁ ଫୁଲ ଫୁଟିବା, ଏଇଟା ହେଲା ଜୀବର ବୃଦ୍ଧି ଗୁଣ। ଥଣ୍ଡା ପାଣିରେ ଗାଧେଇବା ସମୟରେ ଥରିବା, ଏଇଟା ହେଲା ଆମର ପ୍ରତିକ୍ରିୟା ପ୍ରକାଶ କରିବା। ଏଇଟା ହେଲା ଆମର ଗାଧେଇବା ସମୟରେ ଦେହଟା ଥରି ଯାଇଥାଏ, ବିଶେଷ କରି ଆମର ଶୀତ ଦିନରେ, ଏଇଟା ହେଲା ଆମର ପ୍ରତିକ୍ରିୟା ପ୍ରକାଶ। ଗୋଟିଏ ବିରାଡ଼ିର ଛୁଆ ହେବା ତାର ବଂଶବୃଦ୍ଧି ଗୁଣ। ଅଜୟର ବାପା ବୃଦ୍ଧ ହୋଇ ମୃତ୍ୟୁବରଣ କରିବା, ଦେଖ ମୃତ୍ୟୁବରଣ କଲେ ତାର ଯିଏ ସଜୀବ ଗୁଣ ନଥାଏ, ସେଇଟା ହେଲା ତାର ନିର୍ଜୀବ ଗୁଣ।
ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ ଦେଖ। 8 ନମ୍ବରରେ ଆମର ରହିଛି, ସଜୀବ ଓ ନିର୍ଜୀବ ବସ୍ତୁ ମଧ୍ୟରେ ଥିବା 5ଟି ପାର୍ଥକ୍ୟ ଦର୍ଶାଅ। ସଜୀବ ଓ ନିର୍ଜୀବ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ରହିଛି, ସେଥିମଧ୍ୟରୁ ଆମେ ଯେକୌଣସି 5ଟି ପାର୍ଥକ୍ୟ ଲେଖିପାରିବା। ଦେଖ, ପ୍ରଥମେ ଆମର ସଜୀବର ଲେଖିବା। ପ୍ରଥମ ଗୁଣଟା କ'ଣ ଅଛି? ସଜୀବର ଚଳନ ପ୍ରକ୍ରିୟା ଥାଏ। ଦେଖ, ସମସ୍ତେ ଯେତେ ଜୀବ ଅଛନ୍ତି ସେମାନେ ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ କରିଥାନ୍ତି। ଖାଦ୍ୟ, ଜଳ, ବାୟୁ ଇତ୍ୟାଦି ଆବଶ୍ୟକ କରିଥାନ୍ତି। ସେଥିପାଇଁ ସେମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିଥାଏ। ଏହା ଛଡ଼ା ଆମର ଉଦ୍ଭିଦ ଯେଉଁ ଅଛି ତାହାର ମଧ୍ୟ ଚଳନ ହୋଇଥାଏ। ଗଛର ମୂଳ, କାଣ୍ଡ ଏସବୁ ଗୁଡ଼ିକ ଚଳନ କରିଥାନ୍ତି। ଏହା ଛଡ଼ା କେତେକ ବ୍ୟାକ୍ଟେରିଆ ଅଛି, ଆଉ ଆମର କେତେକ ଶୈବାଳ ବ୍ୟାକ୍ଟେରିଆ ମାନେ ଚଳନ କରିଥାନ୍ତି। ନିର୍ଜୀବର କିନ୍ତୁ ଏହି ଚଳନ ପ୍ରକ୍ରିୟା ନଥାଏ। ଦ୍ୱିତୀୟରେ ଆମର ହେଲା ସଜୀବର ଶ୍ୱସନ ପ୍ରକ୍ରିୟା ହୋଇଥାଏ। ଯେତେ ଜୀବ ଅଛନ୍ତି ସେମାନଙ୍କର ଶ୍ୱାସକ୍ରିୟା ହୋଇଥାଏ, କିନ୍ତୁ ନିର୍ଜୀବର ଶ୍ୱସନ ପ୍ରକ୍ରିୟା ହୋଇନଥାଏ। ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇନଥାନ୍ତି। ସଜୀବର ବୃଦ୍ଧି ଘଟିଥାଏ। ଯେତେ ଜୀବ ଅଛନ୍ତି ଆମର ସଜୀବ, ତାଙ୍କର ବୃଦ୍ଧି ଘଟିଥାଏ, ଛୋଟରୁ ବଡ଼ ହେଇଥାନ୍ତି। ନିର୍ଜୀବର ବୃଦ୍ଧି ହୁଏ ନାହିଁ। ତାପରେ ଆମର 4 ନମ୍ବରରେ ହେଲା ସଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଯେମିତି ଆମକୁ ମଶା କାମୁଡ଼ିଲେ ଆମର ହାତ ସାଙ୍ଗେ ସାଙ୍ଗେ ସେଇ ଆଡ଼କୁ ଚାଲିଯାଏ, ବା ଆମର ଉଦ୍ଭିଦରେ ଲାଜକୁଳି ଗଛ ଏମିତି ଅଛି ଯାହାର ପତ୍ର ଗୁଡ଼ିକୁ ଛୁଇଁଲେ ସେ ସାଙ୍ଗେ ସାଙ୍ଗେ ଝାଉଁଳି ପଡ଼େ। ଏଇସବୁ ହେଉଛି ଆମର ପ୍ରତିକ୍ରିୟା ପ୍ରକାଶ କରିବା ତା, କିନ୍ତୁ ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ନମ୍ବର 5ରେ ଅଛି ଆମର ସଜୀବମାନଙ୍କର ବଂଶବୃଦ୍ଧି ହୋଇଥାଏ। ଗାଈ ଗୋରୁ। 5 ନମ୍ବର ହେଉଛି ଆମର ସଜୀବମାନଙ୍କର ବଂଶବୃଦ୍ଧି ହୋଇଥାଏ। ଆମର ବିଲେଇ, କୁକୁର ଆଦି ପ୍ରାଣୀ ହୁଅନ୍ତୁ ବା ମଣିଷ ହୁଅନ୍ତୁ, ଏମାନେ ଛୁଆ ଜନ୍ମ କରିଥାନ୍ତି। ଆମର କୁକୁଡ଼ା ହଉ, ଅନ୍ୟ ପକ୍ଷୀମାନେ ହଉ, ଅଣ୍ଡା ଦିଅନ୍ତି, ସେଥିରୁ ସେମାନଙ୍କର ଛୁଆ ଜନ୍ମ ହୋଇଥାନ୍ତି। ଏହିପରି ସମସ୍ତ ଜୀବଙ୍କର ବଂଶବୃଦ୍ଧି ଘଟିଥାଏ, ନିର୍ଜୀବମାନଙ୍କର ବଂଶବୃଦ୍ଧି ହୁଏ ନାହିଁ। ଏ ହେଲା ଆମର 5ଟି ପାର୍ଥକ୍ୟ। 9 ନମ୍ବରରେ ଦେଖ ଆମର ରହିଛି ସଜୀବ ଓ ନିର୍ଜୀବ ବସ୍ତୁ ମଧ୍ୟରେ ଥିବା ଦୁଇଟି ସମାନତା ଲେଖ। ତ ଦୁଇଟା ମଧ୍ୟରେ, ସଜୀବ ଓ ନିର୍ଜୀବ ବସ୍ତୁ ମଧ୍ୟରେ ପାର୍ଥକ୍ୟ ଜାଣିଲେ, ଏବେ ଆମେ ସେମାନଙ୍କ ଭିତରେ ଦୁଇଟି ସମାନତା ଦେଖିବା। ପ୍ରଥମ ଆମର ସମାନତା କ'ଣ ଅଛି? ସଜୀବ ଓ ନିର୍ଜୀବ ଉଭୟ କିଛି ସ୍ଥାନ ଅଧିକାର କରିଥାନ୍ତି।
ଯେ ସଜୀବ ବସ୍ତୁକୁ ଆମେ ରଖିବା, ସଜୀବ ବସ୍ତୁ ରହିବା ପାଇଁ ସ୍ଥାନ ଅଧିକାର କରିଥାଏ, ସ୍ଥାନ ଦରକାର ହୁଏ। ସେମିତି ନିର୍ଜୀବ ବସ୍ତୁ ଆମର ଇଟା ହଉ, ଟେବୁଲ ହଉ, ଚେୟାର ହଉ, ସାଇକେଲ ହଉ, ଏମାନଙ୍କୁ ରଖିବା ପାଇଁ ଆମେ ମଧ୍ୟ କିଛି ସ୍ଥାନ ଆବଶ୍ୟକ କରିଥାନ୍ତି। ତ ଉଭୟ ସଜୀବ ଓ ନିର୍ଜୀବ କିଛି ସ୍ଥାନ ଅଧିକାର କରିଥାନ୍ତି। ତାପରେ କ'ଣ ହେଲା? ସଜୀବରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଚଳନ ଏବଂ ନିର୍ଜୀବ ବସ୍ତୁର ପରୋକ୍ଷ ଚଳନ ହୋଇଥାଏ। ଯେତେକ ଜୀବ ଅଛନ୍ତି, ସେମାନେ ଚଳନ କରିଥାନ୍ତି, ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, କିନ୍ତୁ ନିର୍ଜୀବ ବସ୍ତୁର ପରୋକ୍ଷ ଚଳନ ହୋଇଥାଏ। ଆମେ ସାଇକେଲ ହଉ ବା ଟ୍ରେନ୍ ହଉ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଡ଼ି ଯାଇଥାନ୍ତି। ସେମାନଙ୍କର ଏଇଟା ଚଳନ କ୍ରିୟା। ସେମାନଙ୍କଠାରେ ନିର୍ଜୀବ ବସ୍ତୁ ହେଲେ ମଧ୍ୟ ସେମାନଙ୍କଠାରେ ଚଳନ ପ୍ରକ୍ରିୟା ଦେଖା ଦେଇଥାଏ। 10 ନମ୍ବରରେ ଦେଖ ଆମର ରହିଛି, ଗଛର ଜୀବନ ଅଛି, ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ଗଛର ଜୀବନ ଅଛି ଆମେ କେମିତି କହିବା? ଗଛର ଜୀବନ ଅଛି କାରଣ ତାର ବୃଦ୍ଧି ହୋଇଥାଏ, ଖାଦ୍ୟ ଗ୍ରହଣ କରିଥାଏ, ଶ୍ୱାସକ୍ରିୟା ହୁଏ, ରେଚନ ହୋଇଥାଏ, ବଂଶବୃଦ୍ଧି ହୋଇଥାଏ। ତେଣୁ ଏହା ଏକ ସଜୀବ। ପିଲାମାନେ, ତାପରେ ଦେଖ ଗୋଟିଏ ପରୀକ୍ଷା ଦିଆହେଇଛି ଏଠି। ଏଇ ପରୀକ୍ଷାଟିର ନାଁ ହେଲା ମୋ ରଙ୍ଗ ବଦଳିଲା। ଏଇଥିପାଇଁ ଆମର କ'ଣ କ'ଣ ଆବଶ୍ୟକ? ଚାରୋଟି ଠିପି ଲଗା ଶିଶି, ଗଜାବୁଟ, ସ୍ୱଚ୍ଛ ଚୂନ ପାଣି, ଡିଆସିଲି। ଦେଖ, ଏଇଠି ଚିତ୍ର ମଧ୍ୟ ଦିଆହେଇଛି। ଆମର ଶିଶି ଚାରୋଟି ଦରକାର, ତାପରେ ଗଜାବୁଟ ଦରକାର, ଆମର ସ୍ୱଚ୍ଛ ଚୂନ ପାଣି ଦରକାର, ତାପରେ ଆମର ମାଚିସ୍ ଦରକାର। କିପରି କରିବା ଦେଖ। ପ୍ରଥମ ଓ ଦ୍ୱିତୀୟ ଶିଶିରେ ଗଜାବୁଟ ନେଇ ଠିପି ବନ୍ଦ କର। ପ୍ରଥମ ଓ ଦ୍ୱିତୀୟ ଶିଶିରେ ଆମେ କିଛି ଗଜାବୁଟ ନେବା, ତାପରେ ତାର ଠିପି ବନ୍ଦ କରିଦେବା। ତୃତୀୟ ଓ ଚତୁର୍ଥ ଶିଶିରେ କିଛି ନ ନେଇ ଠିପି ବନ୍ଦ କରାଯାଉ। ତୃତୀୟ ଓ ଚତୁର୍ଥରେ କିଛି ନେବା ନାହିଁ, ସେଥିରେ ଆମେ ସେମିତି ଠିପି ବନ୍ଦ କରିଦେବା। ଶ୍ରେଣୀ କୋଠରୀରେ ରଖି ଦିଆଯାଉ। ଗୋଟିଏ ଦିନ ପରେ ପ୍ରଥମ ଓ ତୃତୀୟ ଶିଶିର ଠିପି ଖୋଲି ସ୍ୱଚ୍ଛ ଚୂନ ପାଣି ଭର୍ତ୍ତି କରି ପର୍ଯ୍ୟବେକ୍ଷଣ କର। ଯେଉଁଥିରେ ଆମେ ପ୍ରଥମ ଓ ତୃତୀୟରେ ଆମେ ଦୁଇଟାରେ ଗଜାବୁଟ ନେଇଥିଲେ, ଆଉ ଦୁଇଟା ଖାଲି ଥିଲା। ତ ପ୍ରଥମ ଓ ତୃତୀୟରେ ଆମେ କିଛି ସ୍ୱଚ୍ଛ ଚୂନ ପାଣି ନେଇକି ଭର୍ତ୍ତି କରିକି ଏଇଭଳିଆ ତାକୁ ଆମେ ପରୀକ୍ଷା କରିବା। ଦ୍ୱିତୀୟ ଓ ଚତୁର୍ଥ ଶିଶିର ଠିପି ଖୋଲି ଜଳନ୍ତା ଡିଆସିଲି କାଠି ଭର୍ତ୍ତି ପର୍ଯ୍ୟବେକ୍ଷଣ କର। ତାପରେ ଦ୍ୱିତୀୟ ଓ ତୃତୀୟ ଚତୁର୍ଥରେ ଆମେ ଡିଆସିଲି କାଠି ନେଇକି ଭିତରେ ପୂରେଇବା ଏବଂ କ'ଣ ହେଲା ପରୀକ୍ଷା କରି ଦେଖିବା। ଆମେ କ'ଣ ଦେଖିବା ଦେଖ, କ'ଣ କାହିଁକି ହେଲା ଜାଣିବା। ଦେଖ, ପ୍ରଥମେ ଆମର ଅଛି ସ୍ୱଚ୍ଛ ଚୂନ ପାଣି ଭର୍ତ୍ତି କରାଯାଇଥିବା ଶିଶି ଦୁଇଟି ମଧ୍ୟରେ କ'ଣ ପାର୍ଥକ୍ୟ ଦେଖିଲ? ଆମେ କ'ଣ ପାର୍ଥକ୍ୟ ଦେଖିବା? ପ୍ରଥମ ଶିଶି ପାଣି ଦୁଧିଆ ରଙ୍ଗ ହେଲା। ତ ପ୍ରଥମ ଶିଶିର ପାଣି କାହିଁକି ଦୁଧିଆ ରଙ୍ଗ ହେଲା? ଗଜାମୁଗର ଶ୍ୱସନରେ ବାହାରିଥିବା ଅଙ୍ଗାରକାମ୍ଳ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦେଲା। ଆମର ଯେଉଁ ଗଜାମୁଗ ନେଇଥିଲେ ପ୍ରଥମ ଦ୍ୱିତୀୟରେ, ପ୍ରଥମେ ଯେଉଁ ବୋତଲରେ ଗଜାମୁଗ ନେଇଥିଲେ, ସେ ଶ୍ୱସନରେ କ'ଣ ଛାଡ଼ିଲା? ଅଙ୍ଗାରକାମ୍ଳ ଛାଡ଼ିଲା। ତ ଅଙ୍ଗାରକାମ୍ଳ କ'ଣ କରେ? ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ। ଜଳନ୍ତା ଡିଆସିଲି କାଠି ଭର୍ତ୍ତି କରାଯାଇଥିବା ଶିଶି ଦୁଇଟି ମଧ୍ୟରେ କ'ଣ ଦେଖିଲ? ଆମେ କ'ଣ ଦେଖିବା? ଦ୍ୱିତୀୟ ଶିଶିର କାଠି ଶୀଘ୍ର ଲିଭିଗଲା। କାହିଁକି? ଦେଖ, ଦ୍ୱିତୀୟ ଶିଶିର ଡିଆସିଲି କାଠିଟି କାହିଁକି ଶୀଘ୍ର ଲିଭିଗଲା? କାହିଁକି ନା ଶ୍ୱସନରେ ଯେଉଁ ଗଜାମୁଗ ଅଙ୍ଗାରକାମ୍ଳ ଛାଡ଼ିଥିଲା, ଅଙ୍ଗାରକାମ୍ଳ ଥିବାରୁ ଡିଆସିଲି କାଠିଟି ଶୀଘ୍ର ଲିଭିଗଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଆମର ପ୍ରଶ୍ନ ରହିଛି, ଗଜା ବୁଟ ଶ୍ୱାସକ୍ରିୟାରେ ବାୟୁରୁ କେଉଁ ଗ୍ୟାସ୍ ଗ୍ରହଣ କରେ ଓ କେଉଁ ଗ୍ୟାସ୍ ତ୍ୟାଗ କରେ? ଅମ୍ଳଜାନ ଗ୍ରହଣ କରେ, ଅଙ୍ଗାରକାମ୍ଳ ତ୍ୟାଗ କରେ। ବାୟୁ ନଥିଲେ ଜୀବମାନେ ଶ୍ୱାସକ୍ରିୟା କରିପାରନ୍ତେ କି? ନା, କରିପାରନ୍ତେ ନାହିଁ।